ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶର କୋଟି କୋଟି ସରକାରୀ କର୍ମଚାରୀ ପେନସନଧାରୀ ମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ଏକ ବଡ଼ ଅପଡେଟ୍। ରାଜ୍ୟ ସରକାରୀ ଚାକିରିଆ ପେନସନ ଧାରକ ମାନଙ୍କ ପାଇଁ ଆସିଲା ଏକ ବଡ଼ ସୂଚନା। ରାଜ୍ୟ କ୍ୟାବିନେଟ୍ ବୈଠକରେ 7% ଡିଏ ବୃଦ୍ଧିକୁ ମିଳିଲା ମଞ୍ଜୁରୀ। ସରକାର କରୁଛନ୍ତି ଡିଏ ବୃଦ୍ଧି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଦୀର୍ଘ ଦିନର ଅପେକ୍ଷା ପରେ ସରକାର ଅବଶେଷରେ 7% ଡିଏ ବୃଦ୍ଧିକୁ ଅନୁମୋଦନ କରିଦେଇଛନ୍ତି ଏବଂ ଏଥିସହିତ ସମଗ୍ର ଦେଶର ସରକାରୀ କର୍ମଚାରୀ ପେନସନରଙ୍କ ମଧ୍ୟରେ ବିପୁଳ ଉତ୍ସାହ ଦେଖାଯାଉଛି। ବର୍ତ୍ତମାନ ସମସ୍ତଙ୍କର ମନରେ ପ୍ରଶ୍ନ ଉଠିଛି ଯେ କେବେଠାରୁ ଲାଗୁ ହେବ ଏହି ଡିଏ ବୃଦ୍ଧି, କେତେ ଏରିୟର ମିଳିବ, ଦରମାରେ କେତେ ଟଙ୍କା ବଢ଼ିବ ଏବଂ କାହିଁକି ଏହି ବୃଦ୍ଧି ଏବେ ଅତି ଜରୁରୀ, ଏନେଇ ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଅପେକ୍ଷାରେ ରହିଥିବା ସରକାରୀ କର୍ମଚାରୀ ପେନସନରଙ୍କ ପାଇଁ ଆଜି ସକାଳରେ ହୋଇଥିବା କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ସରକାର 7% ଡିଏ ବୃଦ୍ଧିକୁ ଅନୁମୋଦନ କରିଛନ୍ତି ବୋଲି ବିଶ୍ୱସନୀୟ ସୂତ୍ର ସୂଚନା ଦେଇଛି। ଏହା ଫଳରେ ମହଙ୍ଗା ଭତ୍ତା 46%ରୁ ବଢ଼ି 53%କୁ ପହଞ୍ଚିଛି। ମହଙ୍ଗାଇର ଦିନକୁ ଦିନ ବଢୁଥିବା ଚାପ, ଜୀବନଯାପନରେ ଆସୁଥିବା ଖର୍ଚ୍ଚ ଏବଂ ଭୋକ୍ତା ମୂଲ୍ୟ ସୂଚକାଙ୍କର ନିରନ୍ତର ବୃଦ୍ଧିକୁ ମନେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦର୍ଶକ ବନ୍ଧୁ, ସରକାରଙ୍କ ଅନୁମୋଦନ ପରେ ଏହି ଡିଏ ବୃଦ୍ଧି 2025 ଜୁଲାଇ ଠାରୁ ପ୍ରଭାବୀ ହେବ ବୋଲି ଆଶା କରାଯାଉଛି ଏବଂ ଅକ୍ଟୋବର ମାସର ଏବଂ ନଭେମ୍ବର ମାସର ଏବଂ ଡିସେମ୍ବର ମାସର ଦରମାରେ 4 ମାସର ଏରିୟର ଏକାସାଥିରେ ଦିଆଯିବ। ଯେଉଁଥିରେ ମିନିମମ୍ 5000 ଟଙ୍କାରୁ ଆରମ୍ଭ କରି ମ୍ୟାକ୍ସିମମ୍ 18,000 ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଏହି ନିମ୍ନ ସ୍ତରର କର୍ମଚାରୀଙ୍କ ପାଇଁ ପ୍ରାୟ 3500 ଟଙ୍କାରୁ ଆରମ୍ଭ କରି 4200 ପର୍ଯ୍ୟନ୍ତ ବଢ଼ିବା ଆଶା ରହିଛି, ଯେତେବେଳେ ଉଚ୍ଚ ସ୍ତରର କର୍ମଚାରୀଙ୍କ ପାଇଁ ଏହି ବୃଦ୍ଧି ରାଶି 7000 ଟଙ୍କାରୁ ଆରମ୍ଭ କରି 9000 ପରିମାଣ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଏହି ଡିଏ ବୃଦ୍ଧି କେବେଠାରୁ ଲାଗୁ ହେବ? ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ମଧ୍ୟ କେନ୍ଦ୍ରର ଏହି ଘୋଷଣା ପରେ ରାଜ୍ୟ ସ୍ତରର ଡିଏ ବୃଦ୍ଧି ନେଇ ପ୍ରସ୍ତୁତି ନେଉଛନ୍ତି। ସରକାରୀ ସୂତ୍ର ଅନୁସାରେ ରାଜ୍ୟ ସରକାର ମଧ୍ୟ 7% ଡିଏ ବୃଦ୍ଧିକୁ ନୂଆବର୍ଷ ପୂର୍ବରୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ପ୍ରାୟ 5 ଲକ୍ଷ କର୍ମଚାରୀ ଓ ପେନସନର ଲାଭ ପାଇବେ। ଯଦି ରାଜ୍ୟ ମଧ୍ୟ କେନ୍ଦ୍ର ଧାରା ଅନୁସରଣ କରେ, ତେବେ ତାଙ୍କର ମାସିକ ଦରମାରେ ମଧ୍ୟ ସ୍ପଷ୍ଟ ବୃଦ୍ଧି ଦେଖାଯିବ। ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସରକାର ଦେଇଥିବା ସୂଚନା ଅନୁଯାୟୀ ଗୋଟିଏ ମାସ ମଧ୍ୟରେ ଲାଗୁ ହେବାକୁ ଯାଉଛି 7% ଡିଏ ବୃଦ୍ଧି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।